ଆଜି ଯଦି ଆମ ରାଜ୍ୟର କଥା କହିବା ଯେ ପଞ୍ଚାୟତ ସମିତି କ'ଣ ପାଇଁ, ପଞ୍ଚାୟତ ସମିତି ଦ୍ୱାରା ଗାଁ ଗହଳିର ଡେଭଲପମେଣ୍ଟ କାମ, ଯେଉଁ ଗରିବ ଲୋକମାନେ ରହୁଛନ୍ତି ସେମାନଙ୍କୁ ଇନ୍ଦିରାବାସ, ସେମାନଙ୍କ ମୌଳିକ ଅଧିକାର ପାଇଁ ପଞ୍ଚାୟତ ସମିତି ତିଆରି ହେଇଛି। କିନ୍ତୁ ଆଜି ଆପଣମାନେ ଯଦି ଦେଖିବେ, ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଦୁର୍ନୀତି ଭ୍ରଷ୍ଟାଚାର ଛଡ଼ା କିଛି ନାହିଁ। ଆପଣ ଦେଖୁଥିବେ ଏକତରଫା କାମ କରିବେ, ଯେଉଁଟାକି ଆପଣମାନେ ଯେ ଯାହାର ମୌଳିକ ଅଧିକାର ଥିବ ସେ ଲୋକ ପାଇପାରୁନଥିବେ। ଯଦି କିଏ କହିବ ବିଜେଡ଼ି ବୋଲେ ତାର କାମ ହେବ। ଆଜି ବିଜେଡ଼ି ସରକାର ତାଙ୍କ ଦଳ ପାଇଁ ସିନା କରୁଛନ୍ତି, କୌଣସି ଗରିବ ଜନସାଧାରଣଙ୍କ ପାଇଁ ସେପରି କାର୍ଯ୍ୟ କରୁନାହାନ୍ତି।
ଆମେ କହିପାରିବା କଂଗ୍ରେସ ହିଁ ଗରିବ ଲୋକଙ୍କ ପାଇଁ ନିଶ୍ଚୟ ସ୍ୱର ଉତ୍ତୋଳନ କରିବ?
ଦେଖନ୍ତୁ, ଭାରତକୁ ସ୍ୱାଧୀନ କରିଛନ୍ତି କଂଗ୍ରେସ ଦଳ। ଯେ କଂଗ୍ରେସ ଦଳ ଏବେ ଆପଣମାନେ ଦେଖୁଥିବେ ଯେଉଁ ମହାମାରୀ କରୋନା ଆସିଲା, ଏ ସମୟରେ ଯେଉଁ ଯୋଜନା କରିଛନ୍ତି ବିଜେଡ଼ି ବିଜେପି, କୌଣସି ଯୋଜନା କାର୍ଯ୍ୟ କରୁଛି କି? ଯଦି ଆପଣମାନେ ଚିନ୍ତା କରିବେ ତ କଂଗ୍ରେସ ହିଁ ଯେଉଁ ଯେଉଁ ଯୋଜନା କରିଛନ୍ତି ସେଇ ଯୋଜନା ଏଇ ମହାମାରୀ ସମୟରେ କାମରେ ଆସିଛି, ଆଉ କୌଣସି ଯୋଜନା ଏମାନଙ୍କ କାମରେ ଆସିନି। ଆଉ ଯୋଜନା କରିବାର କିଛି ମୂଲ୍ୟ ନାହିଁ। ଏମାନେ ଯେଉଁଟା ଅସୁବିଧା ସମୟରେ କାମ ଆସୁଛି ଯେଉଁ ଯୋଜନା, ସେ ଯୋଜନା ହିଁ କଂଗ୍ରେସ ଦଳ କରିକି ଦେଇଥିଲେ। ଯେଉଁଟା ଦେଖନ୍ତୁ ଆଜି କହିବେ NRGS କାମ, ଗାଁରେ କାମ ହେଲା, ଲୋକ ରୋଜଗାର ପାଇଲେ, ଇଏ କଂଗ୍ରେସର ଯୋଜନା ଥିଲା। ଆଜି ଦେଖନ୍ତୁ ଭତ୍ତା କହିବେ, ବିଧବା ବାର୍ଦ୍ଧକ୍ୟ ଭତ୍ତା କହିବେ, ଇନ୍ଦିରା ଗାନ୍ଧୀଙ୍କର ସମୟରେ ହେଇଥିଲା। ଆଜି ଦେଖନ୍ତୁ ଯେଉଁ ଗରିବ ଲୋକମାନେ BPL ଚାଉଳ ପାଉଛନ୍ତି, ସେ କଂଗ୍ରେସର ଯୋଜନା ଥିଲା। ଏ ମହାମାରୀ ସମୟରେ ଏପରି ଯୋଜନା କାର୍ଯ୍ୟ ହେଇଛି। ସେଥିପାଇଁ ଆଜି ଯେଉଁ ସରକାର ଚାଲିଛି, ବିଜେଡ଼ି ବିଜେପି ସରକାର, ବିଜେଡ଼ି ବିଜେପି ସରକାର ଚାଲିଛି, ଏହି ସରକାର ମନରେ ସେ କୌଣସି ଏହିପରି ଯୋଜନା କାର୍ଯ୍ୟରେ ଆସିନି।
Smile Gold Jewelers, oh.